Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଠଗଡ଼ ଡାଳୁଆ ଗାଁରେ ଦେଶୀ ମଦ ଭାଟି ଉପରେ ଚଢ଼ାଉ ବେଳେ ଅବକାରୀ ବିଭାଗକୁ ଆକ୍ରମଣ ଘଟଣାରେ ଜଣେ ଗିରଫ ହୋଇଛି। ମଦ ବ୍ୟବସାୟୀ ରବୀନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ। ଶନିବାର ଦେଶୀ ମଦ ଭାଟି ଉପରେ ଚଢ଼ାଉ କରିବା ପାଇଁ ପହଞ୍ଚିଥିଲା ଅବକାରୀ ବିଭାଗ। ଏହି ସମୟରେ ଗାଁର କିଛି ଲୋକ ଏହାକୁ ବିରୋଧ କରି ଅବକାରୀ ବିଭାଗକୁ ଆକ୍ରମଣ କରିଥିଲେ। ପୂର୍ବରୁ ମଧ୍ୟ ଅବକାରୀ ବିଭାଗ କର୍ମଚାରୀଙ୍କ ଉପରେ ଆକ୍ରମଣ ହୋଇଥିଲା। ମେଣ୍ଟ ଚର୍ଚ୍ଚା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ସକ୍ରିୟ ହୋଇଛନ୍ତି ଉଭୟ ବିଜେଡି ଓ ବିଜେପି ଦଳର ନେତା। ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ପ୍ରାର୍ଥୀ ହେବାକୁ ଯାଉଥିବା ସତ୍ୟବାଦୀ ନିର୍ବାଚନ ମଣ୍ଡଳରେ ନିଜର ଦମ୍ ଦେଖାଇଛନ୍ତି। କଣାସ ବ୍ଲକ ଅଧ୍ୟକ୍ଷଙ୍କ ସମେତ ଶହ ଶହ କର୍ମୀଙ୍କ ଗହଣରେ ବିଶାଳ ଶୋଭାଯାତ୍ରା କରିଥିଲେ। ଏହା ସହିତ ବିଜେପିର କିଛି ନେତାଙ୍କୁ ଆଣି ମଧ୍ୟ ଶଙ୍ଖ ଭବନରେ ବିଜେଡିରେ ସାମିଲ କରାଇଥିଲେ। ଏଣିକି ଘରୋଇ ସ୍କୁଲରେ ମାଗଣାରେ ପଢ଼ିବେ ଗରିବ ମେଧାବୀ ପିଲା। ଏଥିପାଇଁ 17 ଜିଲ୍ଲାର 235 ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। 2024-2025 ଶିକ୍ଷାବର୍ଷ ପାଇଁ ଆର୍ଟିଇ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଦରଖାସ୍ତ ହୋଇଥିଲା। 30,000ରୁ ଅଧିକ ପିଲା ଏଥିପାଇଁ ଦରଖାସ୍ତ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ 17,000ରୁ ଅଧିକ ପିଲା ଚୟନ ହୋଇଛନ୍ତି। ଆର୍ଟିଇ ବା ଶିକ୍ଷା ଅଧିକାରରେ 25% ମାଗଣା ସିଟ୍ରେ ପାଠ ପଢ଼ିବା ଲାଗି ସୁଯୋଗ ପାଇବେ। ଏଥର ପ୍ରବଳ ତାତି ଅନୁଭୂତ ହେବ। ଆଗକୁ ତାତି ବଢ଼ିବ। ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ତେବେ କେବଳ ଦିନ ନୁହେଁ, ରାତିରେ ମଧ୍ୟ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମାଲକାନଗିରିରେ ଶୁକ୍ରବାର ତାପମାତ୍ରା 37 ଡିଗ୍ରୀ ଛୁଇଁଥିଲା। ସେହିପରି ଟିଟିଲାଗଡ଼, ଭବାନୀପାଟଣା, ବୌଦ୍ଧ ଓ ବଲାଙ୍ଗୀରରେ ତାତି 35 ଡିଗ୍ରୀ ଉପରେ ରହିଥିଲା। ରାଜ୍ୟର ଆଉ 7ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର। କାର୍ଯ୍ୟକ୍ଷମ ଥିବା ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ପରିସରରେ 20 ଶଯ୍ୟା ବିଶିଷ୍ଟ ଏଆର୍ସି ସ୍ଥାପନ କରାଯିବ। ଫଳରେ ରାଜ୍ୟ ସରକାରଙ୍କଠାରୁ ବିନା ମୂଲ୍ୟରେ କୃତ୍ରିମ ଅଙ୍ଗ ପାଇବା ପାଇଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଆଉ ଭୁବନେଶ୍ୱର, କେନ୍ଦୁଝର କିମ୍ବା ସୁନ୍ଦରଗଡ଼ ଯିବାକୁ ପଡ଼ିବନି। ମୟୂରଭଞ୍ଜ, ସମ୍ବଲପୁର, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ 20 ଶଯ୍ୟା ବିଶିଷ୍ଟ ଏଆର୍ସି ପ୍ରତିଷ୍ଠା କରାଯିବ। ରେକର୍ଡ ଡ୍ୟାନ୍ସ ଓ ମେଲୋଡି ସରିଲା, ହେଲେ ନାଟକ ଆରମ୍ଭ ହେବାରେ ବିଳମ୍ବ ହେଲା, ଯେଉଁଥିପାଇଁ ତାତି ଯାଇଥିଲେ ଦର୍ଶକ। ଆକାଶରେ ଉଡ଼ିଲା ପ୍ଲାଷ୍ଟିକ୍ ଚେୟାର, ଭାଙ୍ଗିଲା ଷ୍ଟେଜ୍ରେ ଲାଗିଥିବା ଲାଇଟ୍। ପୋଲିସ ମଧ୍ୟ ନାକେଦମ ହୋଇଥିଲା। ହେଲେ ଶେଷରେ ଯାତ୍ରା ବନ୍ଦ ହୋଇଥିଲା। ଶୁକ୍ରବାର ବିଳମ୍ବିତ ରାତିରେ ଏପରି କିଛି ଦୃଶ୍ୟ ଘଟିଥିଲା କଟକ ଜିଲ୍ଲା ବଡ଼ମ୍ବା ଜୋଡ଼ୁମଗାରେ। Central Board of Secondary Education ବା ସିବିଏସ୍ଇ କଡ଼ା ଆକ୍ସନ୍ ନେଇଛି। ଦେଶର ବିଭିନ୍ନ ରାଜ୍ୟରେ ଥିବା 20ଟି ସ୍କୁଲର ମାନ୍ୟତା ରଦ୍ଦ କରିଛି ସିବିଏସ୍ଇ। ସ୍କୁଲରେ ଅଚାନକ ଭାବେ ଚଢ଼ାଉ ବେଳେ ଅନେକ ବିଦ୍ୟାଳୟରେ ଡମି ବା ନକଲି ଛାତ୍ରଛାତ୍ରୀଙ୍କର ନାମ ଲେଖା ହୋଇଥିବା ନେଇ ଜଣାପଡ଼ିଥିଲା। ଏହା ସହିତ ସଠିକ୍ ଯୋଗ୍ୟତା ନଥିବା ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେଉଥିବା ନେଇ ମଧ୍ୟ ଜଣାପଡ଼ିଛି। 20ଟି ବିଦ୍ୟାଳୟର ମାନ୍ୟତା ବାତିଲ କରିବା ସହିତ 3ଟି ବିଦ୍ୟାଳୟକୁ ଡାଉନଗ୍ରେଡ୍ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆସନ୍ତା ମାର୍ଚ୍ଚ 28 ତାରିଖ ଯାଏଁ ଜେରା କରିବ ଇଡି। ସେହିଦିନ ଅପରାହ୍ନ 2ଟାରେ କୋର୍ଟରେ କେଜରିୱାଲଙ୍କୁ ହାଜର କରିବ। ଗତକାଲି ତାଙ୍କୁ ଦିଲ୍ଲୀ ରେଭିନ୍ୟୁ କୋର୍ଟରେ ହାଜର କରାଯିବା ପରେ 6 ଦିନିଆ ହେଫାଜତକୁ ନେବା ଲାଗି ଅନୁମତି ଦେଇଥିଲେ କୋର୍ଟ। ତେବେ କୋର୍ଟରେ ଇଡି କହିଥିଲା, ମଦ ଦୁର୍ନୀତି ମାମଲାରେ କେଜରିୱାଲ କିଙ୍ଗପିନ୍ ଓ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ମହାଠକ ସୁକେଶ ଚନ୍ଦ୍ରଶେଖର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ନେଇ ଜେଲରୁ 5 ପୃଷ୍ଠାର ଏକ ଚିଠି ଲେଖିଛି। ମାର୍ଚ୍ଚ 22 ତାରିଖରେ ଲେଖିଥିବା ଚିଠିରେ ସେ କେଜରିୱାଲ ଆପଣଙ୍କୁ ତିହାର କ୍ଲବରେ ସ୍ୱାଗତ ବୋଲି ଲେଖିଛନ୍ତି। ତାଙ୍କର 3 ଭାଇ ଏବେ ତିହାର କ୍ଲବ ଚଲାଇବାକୁ ଆସୁଥିବାରୁ ସେ ବହୁତ ଖୁସି ଥିବା କହିଛନ୍ତି। ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ତଥା ସାଂସଦ ଶତ୍ରୁଘ୍ନ ସିହ୍ନା ବିରୋଧୀ ମେଣ୍ଟ ଇଣ୍ଡିଆକୁ ଫିଲ୍ଟର କପି ବୋଲି କହିଛନ୍ତି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସେ କହିଛନ୍ତି, ଧୀରେ ଧୀରେ ଇଣ୍ଡିଆ ମେଣ୍ଟ ଆଗକୁ ବଢ଼ୁଛି। ସେ କଂଗ୍ରେସ ରାଜନୀତିକୁ ଫେରିବାର ପୁରୁଣା ରେକର୍ଡର ଉଦାହରଣ ଦେଇ କହିଛନ୍ତି, ଏହାକୁ କେହି ଦୁର୍ବଳ ଭାବୁଥିଲେ ବି ମୁଁ କହିବି ସେ ଭୁଲ କହୁଛନ୍ତି। ଆସନସୋଲରୁ ସାଂସଦ ଶତ୍ରୁଘ୍ନ ସିହ୍ନା ସାରା ଦେଶରେ କ୍ରାନ୍ତିକାରୀ ଯାତ୍ରା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିଛନ୍ତି। ବିମାନ କମ୍ପାନୀ ଏୟାର ଇଣ୍ଡିଆକୁ ଝଟକା ଲାଗିଛି। ଗଣିବ 80 ଲକ୍ଷ ଟଙ୍କାର ଫାଇନ୍। ବିମାନ ଚଳାଚଳ ସମୟ ନିୟମାବଳୀ ଉଲ୍ଲଂଘନ କରିଥିବା ଅଭିଯୋଗରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ଏୟାର ଇଣ୍ଡିଆ ଉପରେ ଏକ ଫାଇନ୍ ଲଗାଇଛି। ବିମାନ ସେବା ସମୟ ସୀମିତ କରିବା ଅଭିଯୋଗରେ ଏହି ଜୋରିମାନା ଲାଗୁ କରାଯାଇଛି।
ବହୁଚର୍ଚ୍ଚିତ ଦିଲ୍ଲୀ ମଦନୀତି ମାମଲା। ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ ଝଟକା ଲାଗିଛି। ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ନିମ୍ନ କୋର୍ଟକୁ ଯିବା ଲାଗି ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ କହିଛନ୍ତି, ସମ୍ବିଧାନର ଧାରା 32 ଅନୁସାରେ ରିଲିଫ ପିଟିସନକୁ ଗ୍ରହଣ କରିପାରିବେ ନାହିଁ ଅଦାଲତ। କବିତାଙ୍କ ମାମଲାର ଶୁଣାଣି କରିଥିଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଏମ୍ ଏମ୍ ସୁରେନ୍ଦ୍ର, ବେଲା ତ୍ରିବେଦୀଙ୍କୁ ନେଇ ଗଠିତ ଖଣ୍ଡପୀଠ। ଆସନ୍ତା ମାର୍ଚ୍ଚ ଅର୍ଥାତ୍ ଏପ୍ରିଲ ମାସରେ ଅନେକ ଦିନ ଛୁଟି ରହିବ ବ୍ୟାଙ୍କ। ଏପ୍ରିଲ ମାସରେ 2024ରେ ଭିନ୍ନ ଭିନ୍ନ ଜୋନ୍ରେ ସମୁଦାୟ 14 ଦିନ ବ୍ୟାଙ୍କ ଛୁଟି ରହିବ। ଏମିତିକି ବ୍ୟାଙ୍କର ଅଧା କାମ ଅନଲାଇନ୍ ମାଧ୍ୟମରେ କରାଯାଉଛି। ଯଦି ଆପଣ ବ୍ୟାଙ୍କରେ ଛୁଟି ବିଷୟରେ ଅବଗତ ନ ହୋଇଯାଆନ୍ତି, ତେବେ ନିରାଶ ହୋଇ ଫେରିବେ। ଏହା ସହିତ ଆବଶ୍ୟକ କାର୍ଯ୍ୟ ମଧ୍ୟ ଅଟକି ଯାଇପାରେ। ଭାରତୀୟ ନୌସେନା ପୁଣି ଥରେ ସମୁଦ୍ରରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ସୋମାଲିଆ ଡକାୟତମାନଙ୍କ ବିରୋଧରେ 40 ଘଣ୍ଟା ଧରି ଚାଲିଥିବା ଅପରେସନରେ ଭାରତୀୟ ନୌସେନାକୁ ଏକ ବଡ଼ ସଫଳତା ମିଳିଛି। ଏହି ସଫଳତା ପାଇଁ ପୂରା ଶ୍ରେୟ ୱାରସିପ୍ ଆଇଏନ୍ଏସ୍ କୋଲକାତାକୁ ଦିଆଯାଇଛି। ମାର୍ଚ୍ଚ 23 ଶନିବାର ଦିନ ଏହି ଅପରେସନରେ 35 ସୋମାଲିଆ ସମୁଦ୍ର ଡକାୟତଙ୍କୁ ଆରବ ସାଗରରେ ଅଟକ କରାଯାଇଥିଲା। ଭାରତରେ ପ୍ରମୁଖ କ୍ଷୀର ଉତ୍ପାଦନ କମ୍ପାନୀ ଅମୁଲ ଏବେ ବିଶ୍ୱସ୍ତରରେ ଏକ ବଡ଼ ସଫଳତା ହାସଲ କରିଛି। ମୂଳ ଭାରତୀୟ କମ୍ପାନୀ ଅମୁଲ ଏବେ ଆମେରିକାରେ ତାର ଉତ୍ପାଦନ ବିକ୍ରି କରିବ। ଅମୁଲ ତରଫରୁ ଆମେରିକାରେ କ୍ଷୀର ଉତ୍ପାଦ ବିକ୍ରି କରିବା ନେଇ ଯୋଜନା ପ୍ରସ୍ତୁତ କରିଛି। ଏହାକୁ ନେଇ ଗୁଜରାଟର ଏହି କମ୍ପାନୀ ଏବେ ଆମେରିକା ବଜାରରେ ଫ୍ରେଶ୍ କ୍ଷୀର ବିକ୍ରି କରିବାକୁ ମିଶିଗନ୍ ମିଲ୍କ ପ୍ରଡ୍ୟୁସର ଆସୋସିଏସନ ସହିତ ଚୁକ୍ତି କରିଛି। ଆମେରିକାର ଶିକାଗୋରୁ ରାମ ମନ୍ଦିର ରଥଯାତ୍ରା ଦେଶର 48ଟି ରାଜ୍ୟ ଭ୍ରମଣ କରିବ। 60 ଦିନ ମଧ୍ୟରେ ଏହା 8000ରୁ ଅଧିକ ମାଇଲ ଅତିକ୍ରମ କରି 851 ମନ୍ଦିର ବୁଲିବ। ସେହିପରି କାନାଡ଼ାର 150 ମନ୍ଦିର ମଧ୍ୟ ବୁଲିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ଆମେରିକା ସାଧାରଣ ସମ୍ପାଦକ କହିଛନ୍ତି, ଭ୍ୟାନ୍ରେ ନିର୍ମିତ ଏହି ରଥରେ ପ୍ରଭୁ ରାମ, ଦେବୀ ସୀତା, ଲକ୍ଷ୍ମଣ ଓ ହନୁମାନଙ୍କ ମୂର୍ତ୍ତିକୁ ଅବସ୍ଥାପିତ କରାଯାଇଛି। ୱେଲ୍ସର ରାଜକୁମାରୀ କେଟ୍ ମିଡଲଟନ୍ କହିଛନ୍ତି ଯେ କ୍ୟାନ୍ସରରେ ପୀଡ଼ିତ, ଏବେ ସେ କେମୋଥେରାପି ନେଉଛନ୍ତି। ଏକ ଭିଡ଼ିଓ ପ୍ରସାରଣ ପରେ ଏହା ଜଣାପଡ଼ିଛି। ତେବେ ଭିଡ଼ିଓଟି ବୁଧବାର ରେକର୍ଡ କରାଯାଇଛି। ଏହି ଭିଡ଼ିଓ ଏମିତି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ସୋସିଆଲ ମିଡିଆରେ ତାଙ୍କର ସ୍ଥିତି ଏବଂ ସ୍ୱାସ୍ଥ୍ୟ ବିଷୟରେ ଅନେକ ସପ୍ତାହ ଧରି କଳ୍ପନା ଜଳ୍ପନା ଚାଲିଛି। ପାକିସ୍ତାନ କ୍ରିକେଟ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ଶହରୟାର ଖାନଙ୍କର ଦେହାନ୍ତ ହୋଇଯାଇଛି। ଦୀର୍ଘ ଦିନରୁ ଅସୁସ୍ଥତା ଥିବା କାରଣରୁ 98 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। 2023 ଡିସେମ୍ବରରୁ 2006 ଅକ୍ଟୋବର ପର୍ଯ୍ୟନ୍ତ ଏବଂ 2014 ଅଗଷ୍ଟରୁ 2017 ଅଗଷ୍ଟ ପର୍ଯ୍ୟନ୍ତ ପିସିବିର ଅଧ୍ୟକ୍ଷ ଭାବେ ସେ କାର୍ଯ୍ୟ କରିଥିଲେ। ଶକ୍ତି, ବାଣିଜ୍ୟ, ଡିଜିଟାଲ ଯୋଗାଯୋଗ, ମହାକାଶ ଏବଂ କୃଷି କ୍ଷେତ୍ରରେ ସହଯୋଗ ପାଇଁ ଭାରତ ଏବଂ ଭୁଟାନ ମଧ୍ୟରେ ଅନେକ ବୁଝାମଣାପତ୍ର ବିନିମୟ ହେବା ସହିତ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଦୁଇ ଦେଶ ମଧ୍ୟରେ ରେଳ ସଂଯୋଗ ସ୍ଥାପନ ନିମନ୍ତେ ଏମ୍ଓୟୁ ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଭୁଟାନ ଗସ୍ତରେ ଯାଇଥିବା ବେଳେ ଏହି ଏମ୍ଓୟୁ ବିନିମୟ ହୋଇଛି। ଆମେରିକାରେ ବସବାସ କରୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ଉପରେ ଲଗାତାର ଆକ୍ରମଣ ହେଉଥିବାରୁ ସେମାନଙ୍କୁ ସତର୍କ ରହିବା ପାଇଁ ପେପ୍ସିକୋର ପୂର୍ବତନ ସିଇଓ ଇନ୍ଦ୍ରା ନ୍ୟୁଇ ପରାମର୍ଶ ଦେଇଛନ୍ତି। ଆମେରିକାରେ ନିଜ ସୁରକ୍ଷା ସୁନିଶ୍ଚିତ କରିବା ସକାଶେ ସେମାନେ ସ୍ଥାନୀୟ ଆଇନକୁ ସମ୍ମାନ ଦେଇ ଅତ୍ୟଧିକ ଡ୍ରଗ୍ସ ସେବନ, ମଦ୍ୟପାନଠାରୁ ଦୂରେଇ ରୁହନ୍ତୁ ବୋଲି ନ୍ୟୁଇ କହିଛନ୍ତି। ରୁଷର ରାଜଧାନୀ ମସ୍କୋ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଛି। ସଦ୍ୟତମ ରିପୋର୍ଟ ଅନୁସାରେ ମୃତକଙ୍କ ସଂଖ୍ୟା 115ରେ ପହଞ୍ଚିଛି। ଏହି ଘଟଣାରେ ପୋଲିସ ଚାରି ଜଣଙ୍କ ଆତଙ୍କବାଦୀଙ୍କ ସମେତ 11 ଜଣଙ୍କୁ ଗିରଫ କରିଛି। ଏହି ଆକ୍ରମଣ ପାଇଁ ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିଛି। ଖୁବ୍ ଶୀଘ୍ର ଦୂର ହୋଇପାରେ ଗାଜା ପଣବନ୍ଦୀ ସମସ୍ୟା। ଏନେଇ ଏକ ଚିଠା ପ୍ରସ୍ତାବକୁ ଉପସ୍ଥାପନ କରିଛି ଆମେରିକା। ଜାତିସଂଘ ନିରାପତ୍ତା ପରିଷଦରେ ବାଇଡେନ୍ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ପ୍ରସ୍ତାବରେ ଗାଜା ଷ୍ଟ୍ରିପ୍ରେ ପଣବନ୍ଦୀ ସମସ୍ୟାର ଅବସାନ ଲାଗି କାର୍ଯ୍ୟ କରିବା ସକାଶେ ଆହ୍ୱାନ ଦିଆଯାଇଛି। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ବିଭିନ୍ନ ରାଷ୍ଟ୍ର ସହିତ ଏନେଇ ଆଲୋଚନା ହୋଇଛି। କରୀନା କପୁର ଖାନ ବର୍ତ୍ତମାନ ତାଙ୍କ ସ୍ୱାମୀ ସୈଫ ଅଲି ଖାନ ଏବଂ ଦୁଇ ପୁଅଙ୍କ ସହିତ ତାଞ୍ଜାନିଆରେ ଛୁଟି କାଟୁଛନ୍ତି। ପରିବାର କିଛି ଦିନ ପୂର୍ବରୁ ମୁମ୍ବାଇ ଛାଡ଼ିଥିଲେ ଏବଂ ଅଭିନେତ୍ରୀ ସେମାନଙ୍କ ଛୁଟି ଦିନର କିଛି ଝଲକ ଏବେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେ ତାଞ୍ଜାନିଆ ସୂର୍ଯ୍ୟାସ୍ତର ଫଟୋ ସେୟାର କରିଥିବା ବେଳେ ଅଭିନେତ୍ରୀ ଆଉ କିଛି ଫଟୋ ଶନିବାର ଦିନ ସେୟାର କରିଛନ୍ତି।
ବଲିଉଡ ସୁପରଷ୍ଟାର ଗୋବିନ୍ଦା ଦୀର୍ଘ ସମୟ ଧରି ଫିଲ୍ମ ଦୁନିଆଠାରୁ ଦୂରରେ ରହିଛନ୍ତି। ଏହି ଅଭିନେତାଙ୍କୁ 2019ରେ ମୁକ୍ତିଲାଭ କରିଥିବା ଫିଲ୍ମ ରଙ୍ଗିଲା ରାଜାରେ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ସେବେଠାରୁ ସେ ପରଦାରୁ ନିଖୋଜ ଅଛନ୍ତି। ଏବେ ଖବର ଆସୁଛି ଯେ ଅଭିନେତା ରାଜନୀତିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ବର୍ତ୍ତମାନ ସେ ପୁଣି ଥରେ ମଇଦାନରେ ନିଜ ଭାଗ୍ୟ ପରୀକ୍ଷା କରିବେ ବୋଲି ଆଲୋଚନା କରାଯାଉଛି। ଆଣ୍ଠେଇ ଆଣ୍ଠେଇ ତିରୁପତି ମନ୍ଦିରର ପାହାଚ ଚଢ଼ିଛନ୍ତି ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର। ଭାଇରାଲ ହୋଇଛି ଭିଡ଼ିଓ। ଅନେକ ସମୟରେ ନିଜ ପରିବାର ଓ ପ୍ରେମିକ ଶିଖର ପରିହାରଙ୍କ ସହିତ ତିରୁପତି ମନ୍ଦିର ଦର୍ଶନ ପାଇଁ ଯାଆନ୍ତି ଜାହ୍ନବୀ କପୁର। ଏଥର ନିଜ ଜନ୍ମଦିନ ଅବସରରେ ସେ ତିରୁପତି ମନ୍ଦିରରେ ପହଞ୍ଚିଥିଲେ। ତାଙ୍କ ସହିତ ଥିଲେ ଶିଖର ଏବଂ ତାଙ୍କର ଭଲ ବନ୍ଧୁ ଓରି। ସ୍ୱରା ଭାସ୍କର ବର୍ତ୍ତମାନ କଂଗ୍ରେସରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ସେ ଦିଲ୍ଲୀର କଂଗ୍ରେସ ହାଇକମାଣ୍ଡଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତାମାନେ ନିଶ୍ଚିତ କରିଛନ୍ତି ଯେ ସେମାନେ ସ୍ୱରା ଭାସ୍କରଙ୍କର ପ୍ରାର୍ଥିତ୍ୱକୁ ନେଇ ଦଳ ବିଚାର କରିବ। ମୁମ୍ବାଇର ଉତ୍ତର ମଧ୍ୟ ଆସନରୁ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା କରାଯାଉଛି। ନଭେମ୍ବର 2018ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ବଲିଉଡ ଅଭିନେତା ରଣବୀର ସିଂ ଏବଂ ଅଭିନେତ୍ରୀ ଦୀପିକା ପାଦୁକୋନ। ଇଟାଲୀର ଲେକ୍ କାମୋଠାରେ ଦୁହିଁଙ୍କର ବିବାହ ହୋଇଥିଲା। ଏବେ ବିବାହକୁ 5 ବର୍ଷ ପୂରି ସାରିଥିବା ବେଳେ ଦୁହିଁଙ୍କର କିଛି ଦିନ ତଳେ ବିବାହର ଭିଡ଼ିଓ ସେୟାର କରିଥିବା ଦେଖାଯାଇଥିଲା। ଏବେ ବିଳମ୍ବ ଦୁହେଁ କାହିଁକି ବିବାହର ଭିଡ଼ିଓ ସେୟାର କଲେ ବୋଲି ସେ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଏହାର କାରଣ ମଧ୍ୟ ସାମ୍ନାକୁ ଆସିଛି। ନୂଆ ଅବତାରରେ ନଜର ଆସିବେ କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି। ମିଳିଥିବା ସୂଚନା ମୁତାବକ, ସୋନି ମ୍ୟୁଜିକ୍ ଦ୍ୱାରା ରିଲିଜ୍ ହେବାକୁ ଥିବା ହନୁମାନ ଚାଳିଶାରେ ଅନୁଭବ କଣ୍ଠଦାନ କରିଛନ୍ତି। ଖୋଦ୍ ଅନୁଭବ ଏ ବାବଦରେ ଜଣାଇଛନ୍ତି। ତେବେ ରିଲିଜ୍ ହୋଇଥିବା ପୋଷ୍ଟରରେ ଅନୁଭବଙ୍କୁ ଧ୍ୟାନ କରୁଥିବା ମୁଦ୍ରାରେ ଦେଖିବାକୁ ମିଳିଛି। ଏହାର ନିର୍ଦ୍ଦେଶନା ଅଜୟ ପାଢ଼ୀ ଦେଇଥିବା ବେଳେ ଅନୁଭବଙ୍କ ବନ୍ଧୁ ଜାଗୃତି ଶୁକ୍ଳା ଏହାର ପ୍ରଯୋଜନା ଭାର ସମ୍ଭାଳୁଛନ୍ତି। ଶାହରୁଖ ଖାନ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ଦଳର ମାଲିକ ଥିବାରୁ ଏହା ମାଧ୍ୟମରେ ଅଭିନେତା brand endorsement, match fee, franchise fee, BCCI event ରାଜସ୍ୱ ଏବଂ ପୁରସ୍କାର ରାଶିରୁ ବହୁତ ଟଙ୍କା ରୋଜଗାର କରିଥାନ୍ତି। ଶାହରୁଖ ଖାନ କୋଲକାତା ନାଇଟ୍ ରାଇଡର୍ସରୁ ପ୍ରତିବର୍ଷ 250ରୁ 270 କୋଟି ଟଙ୍କା ରୋଜଗାର କରନ୍ତି। ତେବେ ଟିମ୍ ପାଇଁ ମଧ୍ୟ 100 କୋଟିରୁ ଅଧିକ ଖର୍ଚ୍ଚ ମଧ୍ୟ କରାଯାଇଥାଏ। ପୁରୀରେ ଭାରତୀୟ ପୁରୁଷ ହକି ଦଳ ଆଗାମୀ ଅଷ୍ଟ୍ରେଲିଆ ଟେଷ୍ଟ ଟୁର୍କୁ ସଫଳ କରିବା ଲକ୍ଷ୍ୟରେ ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରିଛି ଦଳ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛି ହକି ଦଳ। ସ୍ୱତନ୍ତ୍ର ବସ୍ ଯୋଗେ ପୁରୀ ପହଞ୍ଚିଥିଲେ। ହକି ଇଣ୍ଡିଆର ଅଧ୍ୟକ୍ଷ ଦିଲ୍ଲୀପ ତିର୍କୀ ଆସିଥିବା ବେଳେ ଦଳ ଭଲ ପ୍ରଦର୍ଶନ ନେଇ ଆଶା ରଖିଛନ୍ତି। ଭୁବନେଶ୍ୱରଠାରେ ଦଳର କ୍ୟାମ୍ପ ଜାରି ରହିଥିବା ବେଳେ ଆଗାମୀ 29 ତାରିଖରୁ ଅଷ୍ଟ୍ରେଲିଆ ସହିତ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।